ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏସିଆ କପ୍ 2025ରେ ରିଷଭ ପନ୍ତ ଆଉଟ୍, ଗିଲ୍ଙ୍କ ବେଷ୍ଟ ଫ୍ରେଣ୍ଡ ଟିମରେ ଏଣ୍ଟ୍ରି। ତେବେ ସୂଚନା ଅନୁସାରେ ଇଂଲଣ୍ଡରେ ଭାରତର ଦମଦାର ପ୍ରଦର୍ଶନ ପରେ ଏବେ ଫୋକସ୍ ଏସିଆ କପ୍ ଉପରେ। 5 ଟିକିଆ ଟେଷ୍ଟ ସିରିଜକୁ 2-2ରେ ବରାବର ରଖିଥିଲା ଶୁଭମନ ଗିଲ୍ଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ। ଏବେ ଦଳରେ ପରବର୍ତ୍ତୀ ପ୍ରୋଜେକ୍ଟ ହେଉଛି ଏସିଆ କପ୍ 2025। ଆସନ୍ତା ସେପ୍ଟେମ୍ବର 9 ତାରିଖରୁ 28 ତାରିଖ ଯାଏଁ ଖେଳାଯିବ ଏସିଆ କପ୍ 2025। ଏଥର ଏସିଆ କପ୍ ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇରେ ଖେଳାଯିବାକୁ ଅଛି। ଭାରତୀୟ ଦଳ ପାକିସ୍ତାନ, ୟୁଏଇ ଏବଂ ଓମାନ ସହିତ ଗ୍ରୁପ୍ ଏରେ ରହିଛି। ଯଦି ଆମେ କାର୍ଯ୍ୟସୂଚୀ ଉପରେ ନଜର ପକାଇବା, ତେବେ ଭାରତ ସେପ୍ଟେମ୍ବର 10ରେ ୟୁଏଇ, ସେପ୍ଟେମ୍ବର 14ରେ ପାକିସ୍ତାନ ଏବଂ ସେପ୍ଟେମ୍ବର 19ରେ ଓମାନ ସହିତ ମ୍ୟାଚ୍ ଖେଳିବ। ତେବେ ଭାରତୀୟ ଦଳ ଘୋଷଣା ହୋଇନଥିଲେ ବି ଚାଲନ୍ତୁ ସମ୍ଭାବ୍ୟ ଟିମ୍ ଉପରେ ନଜର ପକାଇବା। ଗତ ମାସରେ ମାଞ୍ଚେଷ୍ଟରରେ ଇଂଲଣ୍ଡ ବିପକ୍ଷରେ ଚତୁର୍ଥ ଟେଷ୍ଟରେ ଗୋଡ଼ ଫ୍ରାକ୍ଚର ହେବା ପରେ ରିଷଭ ପନ୍ତଙ୍କୁ ଏସିଆ କପ୍ 2025 ଦଳରୁ ବାହାର କରାଯାଇଛି। ଶୁଭମନ ଗିଲ୍ଙ୍କ ବନ୍ଧୁ ଇଶାନ କିଷାନଙ୍କୁ ରିଷଭ ପନ୍ତଙ୍କ ସ୍ଥାନରେ ଏସିଆ କପ୍ 2025 ଦଳରେ ଚୟନ କରାଯାଇପାରେ। ଇଂଲଣ୍ଡ ଗସ୍ତ ପାଇଁ ଇଶାନଙ୍କୁ ସାମିଲ କରାଯାଇଥାନ୍ତା, କିନ୍ତୁ ସେତେବେଳେ ସେ ଆହତ ଥିବାରୁ ସେ ସାମିଲ ହୋଇପାରିନଥିଲେ। ଇଶାନ କିଷାନ ଏପର୍ଯ୍ୟନ୍ତ ଭାରତ ପାଇଁ ଟି-20 ଆନ୍ତର୍ଜାତୀୟ ମ୍ୟାଚରେ ଛଅଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ସନରାଇଜର୍ସ ହାଇଦ୍ରାବାଦ ୱିକେଟ୍ କିପର ଆଇପିଏଲ୍ 2025 ସିଜନରେ ସେ 14ଟି ମ୍ୟାଚରେ 354 ରନ୍ କରିଥିଲେ। ଯଦି ନିୟମିତ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଫିଟ୍ ନ ହୁଅନ୍ତି, ତେବେ ଶୁଭମନ ଗିଲ୍ ଏସିଆ କପ୍ 2025ରେ ଭାରତର ଅଧିନାୟକତ୍ୱ ଦୌଡ଼ରେ ସାମିଲ ହୋଇପାରନ୍ତି। ଗିଲ୍ ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଟେଷ୍ଟ ଅଧିନାୟକ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ସୂର୍ଯ୍ୟକୁମାର ଯାଦବ ଗତ ମାସରେ ହାର୍ନିଆ ଅସ୍ତ୍ରୋପଚାରରୁ ସୁସ୍ଥ ହେବା ପାଇଁ ଏନସିଏରେ ଅଛନ୍ତି। 2025 ଏସିଆ କପରେ ଭାରତର ଅଧିନାୟକତ୍ୱ ପାଇଁ ତାଙ୍କୁ ଫିଟ୍ ହେବାକୁ ପଡ଼ିବ। ସାଇ ସୁଦର୍ଶନଙ୍କୁ ଏସିଆ କପ୍ 2025ରେ ସାମିଲ କରାଯାଇପାରେ। ସେ ଗୁଜରାଟ ଟାଇଟନ୍ସ ସହିତ 15 ମ୍ୟାଚରେ 759 ରନ୍ କରି ଆଇପିଏଲ୍ 2025 ଅରେଞ୍ଜ କ୍ୟାପ୍ ବିଜେତା ଥିଲେ। 2025 ମସିହାରେ ଏସିଆ କପ୍ ପାଇଁ ଯଶସ୍ୱୀ ଜୟସ୍ୱାଲଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇପାରେ। 2025 ମସିହାରେ ଆଇପିଏଲରେ ଜୟସ୍ୱାଲ 559 ରନ୍ କରିଥିଲେ।